ନମସ୍କାର, welcome to my channel Sushma Behera. Friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆପଣଙ୍କ ସହିତ ଗୋଟେ ଆଜି ରେସିପି ସେୟାର କରିବି, କାଙ୍କଡ଼ରେ ଆପଣ କେମିତି ବରା ତିଆରି କରିପାରିବେ। ଆମର ଦେଶୀ କାଙ୍କଡ଼ ହଉ କି ଆମର ପ୍ଲେନ୍ ଆମର ଚଲାଣି କାଙ୍କଡ଼ ହଉ, ସେଥିରେ କେମିତି ଆପଣମାନେ ବରା ତିଆରି କରିବେ, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଠି କିଛି କାଙ୍କଡ଼ ନେଇଛି, ତାକୁ ଗୋଟା ଧୋଇକି ଦୁଇ ଫାଳ କରିଦେଇଛି। ଏବେ ମୁଁ ଦେଶୀ କାଙ୍କଡ଼ ନେଇଛି, ଆପଣ ଚାହିଁଲେ ବଡ଼ କାଙ୍କଡ଼ ବି ନେଇପାରିବେ। ଏବେ ଚାଲନ୍ତୁ, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏଠି କିଛି କାଙ୍କଡ଼ ନେଇଛି, ଦେଶୀ କାଙ୍କଡ଼ ନେଇଛି, ତାକୁ ଧୋଇକି ଭଲ ଭାବେ ଦୁଇ ଫାଳ କରିଦେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଟୋଟାଲି ପ୍ଲେନ୍ କରିବେନି, ଆଉ ଦେରଗଡ଼ିଆ ରଖିବା, ପାଣି ଦେବେନି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ। ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚିକଣକୁ ବାଟିବେନି, ଦେରଗଡ଼ିଆ ରଖିବେ। ଏବେ ୟାକୁ ଗୋଟେ ଜାଗାରେ କାଢ଼ିଦେବା, ଗୋଟେ ବାଉଲରେ। ବୁଟ ଡାଲି ଭେଦେଇକି ତାକୁ ଏବେ ଛାଣି ଦେଇଛି। ଏବେ ବୁଟ ଡାଲିକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଟୋଟାଲି ପାଣି ଦେବେନି, ଶୁଖିଲା ଶୁଖିଲା ଏମିତି ଗ୍ରାଇଣ୍ଡିଙ୍ଗ କରିବା। ଏଠି କିଛି ଅଦା ଦେବା, ତାପରେ 4-5ଟା ରସୁଣ ଦେବା, କଞ୍ଚା ଲଙ୍କା 3ଟା ଦେବା। ୟାକୁ ଏବେ ଭଲ ଭାବେ, ପାଣି ଦେବେନି, ୟାକୁ ବି ସେମିତି ଦେରଗଡ଼ିଆ ଯେମିତି ବଟା। ଦେଖନ୍ତୁ, ୟାକୁ ବି ଗ୍ରାଇଣ୍ଡିଙ୍ଗ କରିଛି, ଦରଗଡ଼ିଆ ଦରଗଡ଼ିଆ ବାହାରିଛି। ଟୋଟାଲି ପାଣି ଦେବେନି, ପାଣି ଦେଲା ମାନେ ପୁରା ପ୍ଲେନ୍ ହେଇଯିବ, ଯାହାଫଳରେ ବରାଟା ଭଲ ଲାଗିବନି। ମିଶେଇ ଦେବା ୟା ସହିତ, ଭାବେ ମିଶେଇଦେବା ବୁଟ ଡାଲି ଆଉ କାଙ୍କଡ଼। ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଉଛି, ଆଉ କିଛି ହଳଦୀ ଗୁଣ୍ଡ ଦେଉଛି, ଆଉ ଏଠି ଗରମ ମସଲା ଗୋଟେ ଚାମଚ ଦେଉଛି, ଏଠି ଜିରା କିଛି ପକାଉଛି, ଆଉ ଏ ଧଣିଆ ପତ୍ର କାଟିକି ରଖିଥିଲି, ତାକୁ ବି ଏଠି ଦେଉଛି। ଆମେ ଏଠି ଚାଉଳ ଗୁଣ୍ଡ କିଛି ମିଶାଇବା। ଆପଣ ଚାହିଁଲେ ଆରାରୁଟ୍ ବି ଦେଇପାରିବେ ବା ମଇଦା ବି, ବେସନ ଦେଇପାରିବେ। ସରି, ମୁଁ ଏଠି ଚାଉଳ ଗୁଣ୍ଡ ଦେଇଛି, ଆରାରୁଟ୍ ଦେଉନି। ଆପଣ ଆରାରୁଟ୍ କିମ୍ବା ବେସନ ଦେଇକି ତାକୁ ଏମିତି ଭଲ ଭାବେ ଗୋଳେଇ ଦେବେ। ଏବେ ଏଇଠି ମୁଁ କିଛି ପିଆଜ କାଟିକି ରଖିଥିଲି, ତାକୁ ଏଠି ଦେଇଦେଉଛି। ୟାକୁ ଭଲ ଭାବେ ଗୋଳେଇ ଦେଉଛି। ପାଣି ଟୋଟାଲି ଦେବେନି। ଆପଣଙ୍କୁ ଯଦି ଦରକାର ପଡ଼େ ଆଉ ଟିକେ ଆମ ଚାଉଳ ଗୁଣ୍ଡ କି ଆରାରୁଟ୍ କି ବେସନ ଦେବା ପାଇଁ, ତାହେଲେ ଆପଣ ଦେଇପାରିବେ, ଯଦି ଦରକାର ପଡ଼ିବ ଗୋଳେଇଲା ବେଳକୁ। ଦେଖନ୍ତୁ, ମୁଁ ଭଲ ମୋର ଦରକାର ପଡ଼ୁନି, ମୁଁ ଭଲ ଭାବେ ଗୋଳେଇ ଦେଇଛି। ଏବେ ଏମିତି ଗୋଲ ଗୋଲ କରିକି ଆମେ ବରା ଟାଇପ୍ର ଏମିତି କରିବା। ମୋ ତାୱା ପୁରା ଗରମ ହେଇଛି, ମୁଁ ଏଠି ତେଲ ଦେଇଦେଉଛି। ଦେଖନ୍ତୁ, ଏମିତି ଗୋଲ ଗୋଲ, ଏମିତି ଗୋଲ ଗୋଲ କରିକି ଆପଣ ଏଇଠି ଆପଣ ଏହାକୁ ଭାତ ସହିତ ବି ଖାଇପାରିବେ, ଆଉ ଆପଣ ଚାହିଁବେ ଯଦି ସ୍ନାକ୍ରେ ବି ଖାଇପାରିବେ। ସ୍ନାକ୍ରେ ବି ବହୁତ ଭଲ ଲାଗିବ, ଆପଣ ସ୍ନାକ୍ରେ ବି ଖାଇପାରିବେ। ଏମିତି ସବୁ ଗୁଡ଼ା ଏମିତି ଗୋଲ ଗୋଲ କରିକି ଏମିତି ବରା ଟାଇପ୍ର କରିବେ। ଦେଖନ୍ତୁ, ମୁଁ ବଡ଼ା ଗୁଡ଼ା ଏମିତି ପକେଇଛି। ଆପଣ ଏମିତି ସବୁ ଗୁଡ଼ା ଗୋଲ ଗୋଲ କରିକି ଏମିତି ଥାପିକି ଏମିତି ପକେଇବେ। ଦେଖନ୍ତୁ, ଏମିତି ପୁରା କମ୍ ଆଞ୍ଚରେ, ମିଡ଼ିୟମରେ ଧୀରେ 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 ଏମିତି ମାନେ ମସରେ ମସରେ ଏମିତି ଭଜା ଭାଜିବେ। ଏମିତି ବଡ଼ାଟାକୁ ଏମିତି ପକେଇବେ ଏମିତି। ଏ ଦେଖନ୍ତୁ, ଏମିତି ସବୁଗୁଡ଼ା ଏ ପ୍ରୋସେସରେ ଆପଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଗଲାଣି।
ଏମିତି କରିବେ, ବହୁତ ଟେଷ୍ଟି। ଆପଣ କରିକି ଖାଆନ୍ତୁ, ତା ଟେଷ୍ଟ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ କାଙ୍କଡ଼ ବରା ଏବେ ରେଡ଼ି ହେଇଯାଇଛି। ଆପଣ ଘରେ କରିକି ଖାଆନ୍ତୁ, ତା ଟେଷ୍ଟ ବହୁତ ଭଲ। ଖାଇଲା ପରେ ଜାଣିବେ ତା ଟେଷ୍ଟ କେମିତି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ପୁଣି ଥରେ ହାତରେ ଦେଖା ହେବ। ଟାଟା, ବାଇ ବାଇ।